ନମସ୍କାର, ମୁଁ ଶିବ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଗ୍ରିଟେକ୍ନୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ଆଜି ଜଣେ ଚାଷୀଙ୍କ ପାଖରେ ଅଛୁ। ସେ ତାଙ୍କ ବାଡ଼ି ବଗିଚାରେ ବିଭିନ୍ନ ପ୍ରକାର ପନିପରିବା ଲଗେଇଛନ୍ତି। ତା ଭିତରେ ସେ ଭେଣ୍ଡିକୁ ଟିକେ ଅଧିକ ପ୍ରାଧାନ୍ୟ ଦେଇଛନ୍ତି। ଚାଲନ୍ତୁ ତାଙ୍କ ସହିତ କିଛି କଥା ହେବା ଆଉ ତାଙ୍କର ବଗିଚାକୁ ବୁଲିକି ଦେଖିବା। ଆପଣମାନେ ମୋତେ ବହୁଳ ପରିମାଣରେ ଭଲ ପାଇବା ଦେଉଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଶା କରିବି ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଦେଖିବେ। ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଏ ଭାଇ ଜଣକ ହେଉଛନ୍ତି ଆମର ଗୟାଧର ଘଡ଼େଇ। ଘର ତାଙ୍କର ହେଉଛି ପାଟକନା, ଜିଲ୍ଲା ହେଉଛି ତାଙ୍କର ଭଦ୍ରକ। ସେ ପାଖାପାଖି ହାଫ୍ ଏକର ଜମିରେ ଚାଷ କରିଛନ୍ତି ଭେଣ୍ଡି। ତା ସାଙ୍ଗକୁ ସେ ବାଇଗଣ ବି କରିଛନ୍ତି, ଜହ୍ନି କରିଛନ୍ତି, କିଛି ନଳିତା ଯେଉଁଟା ଆପଣ କହୁଛନ୍ତି ଝୋଟ, ତାକୁ ବି ଚାଷ କରିଛନ୍ତି। ଆଖୁ ବି ତାଙ୍କ ବାଡ଼ିରେ ଅଛି, କିନ୍ତୁ ସେ ଭେଣ୍ଡିକୁ ଅଧିକ ପ୍ରାଧାନ୍ୟ ଦେଇଛନ୍ତି। ତାଙ୍କୁ ଆମେ ପଚାରିଲୁ, ଆପଣ ଭେଣ୍ଡି କାହିଁକି ଅଧିକ ଚାଷ କଲେ? ସେ ତାର ଉତ୍ତର ରଖିଲେ ଯେ ଭେଣ୍ଡିରେ ତାଙ୍କର ଚାହିଦା ଭଲ ହେଉଛି, ମାର୍କେଟ ଚାହିଦାଟା, ଆଉ ତାଙ୍କର ଅମଳ ବି ଭଲ ରହୁଛି, ଭଲ ଦୁଇ ପଇସା ବି ତାଙ୍କ ପକେଟକୁ ଆସୁଛି ପ୍ରତ୍ୟେକ ଦିନ। ଆପଣମାନେ ଦେଖିପାରୁଥିବେ ଯେଉଁ ତାଙ୍କର ଯେଉଁ ଭେଣ୍ଡି ଭିଜୁଆଲ୍ସ, ଏଇ ଯେଉଁ ଆମେ ବର୍ତ୍ତମାନ ଯାଉଛୁ ଚାଲି ଚାଲି, ଦେଖନ୍ତୁ ବର୍ତ୍ତମାନ ଆପଣଙ୍କର ଭେଣ୍ଡି ସେ ଦୁଇ ତିନି ପ୍ରକାର ଭେରାଇଟି ରଖିଛନ୍ତି। ଏଇ ଯେଉଁ ଆପଣ ଦେଖୁଛନ୍ତି, ଇଏ ଗୋଟେ ଭେରାଇଟି ତାଙ୍କର। ଯେଉଁ ବ୍ୟାକ୍ ସାଇଡ଼୍ରେ ଯେଉଁ ଦେଖାହେଉଛି ଭେଣ୍ଡି, ଯେଉଁ ଟିକେ ହାଇଟ୍ କମ୍ ଦେଖିଲେ ଆପଣ, ସିଏ ତାଙ୍କର ଅଲଗା ଗୋଟେ ଭେରାଇଟି। ଦେଖିପାରୁଥିବେ ଆପଣ ସେ କେଉଁ ଟାଇପ୍ର ଚାଷ କରୁଛନ୍ତି। ଏ ଦେଖନ୍ତୁ, ଇଏ ହେଉଛି ଆପଣ ନଳିତା। ଆମେ ବର୍ତ୍ତମାନ ଜାଣିବା ଭେଣ୍ଡି ଫସଲର କ'ଣ ସବୁ ପୋକ ଲାଗିଥାନ୍ତି, କ'ଣ ରୋଗ ଲାଗିଥାଏ। ପୋକ ଭିତରେ ଆପଣଙ୍କର ଫଳ ବିନ୍ଧା ପୋକ, ଡାଳ ବିନ୍ଧା ପୋକ, ଦହିଆ କୀଟ, ଧଳା ମାଛି, ପତ୍ରମୋଡ଼ା ପୋକ, ଏସବୁ ମୁଖ୍ୟତଃ ଭେଣ୍ଡି ଫସଲ ଲାଗିଥାଏ। ଆଉ ରୋଗ ବିଷୟରେ ଜାଣିବା। ରୋଗ ମୁଖ୍ୟତଃ ହେଉଛି ଆପଣଙ୍କର ସାହିବ ରୋଗ, ପାଉଁଶିଆ ରୋଗ, ପତ୍ର ଦାଗ ରୋଗ ମୁଖ୍ୟତଃ ଭେଣ୍ଡି ଫସଲରେ ଦେଖା ଦେଇଥାଏ।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗସାଥିମାନଙ୍କୁ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଯଦି ଆପଣଙ୍କର କୌଣସି ପ୍ରଶ୍ନ ଥାଏ, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ମୁଁ ଯଥାସମ୍ଭବ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।